ବାଲେଶ୍ଵରରେ ଖେଲୋ ଇଣ୍ଡିଆ ନାଁରେ ଛାତ୍ରଛାତ୍ରୀଙ୍କୁ ଠକେଇ। ଆର୍ଯ୍ୟ ପ୍ରକାଶ କାନୁନଗୋ ନାମକ ଏମବିଏ ପ୍ରଥମ ବର୍ଷର ଛାତ୍ର ନିଜକୁ ଖେଲୋ ଇଣ୍ଡିଆର କୋଡ଼ିନେଟର କହି ଖେଳିବାକୁ ଆଗ୍ରହୀ ଥିବା ଛାତ୍ରଛାତ୍ରୀଙ୍କଠାରୁ ଟଙ୍କା ନେଇ ଫେରାର। ଜାନୁଆରୀ ମାସଠାରୁ ଆରମ୍ଭ ହୋଇଥିଲା ଟଙ୍କା ଲୁଟିବାର ପ୍ରକ୍ରିୟା। ପ୍ରଥମେ ପଞ୍ଜୀକରଣ, ଯିବା ଆସିବା, ରହିବା, ଜୋତା ଆଦି ବାବଦକୁ ପର୍ଯ୍ୟାୟକ୍ରମେ କାହା ପାଖରୁ 3000, କାହା ପାଖରୁ 2000 ଟଙ୍କା ଆଦାୟ ହୋଇଛି। ଫକୀରମୋହନ କଲେଜର ପ୍ରାୟ 50ରୁ ଅଧିକ ପିଲାଙ୍କଠାରୁ ଟଙ୍କା ନେଇଯାଇଛନ୍ତି ଆର୍ଯ୍ୟପ୍ରକାଶ। ମିଛ ପଞ୍ଜୀକରଣ ସହିତ ଜାଲମେଲରେ ଛାତ୍ରଛାତ୍ରୀଙ୍କୁ ପ୍ରଭାବିତ କରି ଟଙ୍କା ନେଇ ଫେରାର ଥିବା ଆର୍ଯ୍ୟପ୍ରକାଶଙ୍କ ବିରୁଦ୍ଧରେ ଅଭିଯୋଗ କରିଛନ୍ତି ଛାତ୍ରଛାତ୍ରୀ। ଏନେଇ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ସୁମନା।
ଠକାମିର ଶିକାର ହେଉଛନ୍ତି ଫକୀରମୋହନ କଲେଜର ଛାତ୍ରଛାତ୍ରୀମାନେ, ଆଉ ତାଙ୍କୁ ଠକିଛନ୍ତି ତାଙ୍କରି ସାଙ୍ଗରେ ସମାନ କଲେଜରେ ପଢୁଥିବା ଜଣେ ଛାତ୍ର। ଖେଲୋ ଇଣ୍ଡିଆରେ ଖେଳିବେ, ସେଥିପାଇଁ ସମସ୍ତଙ୍କ ପାଖରୁ କାହା ପାଖରୁ 1000, 1500, 2000 କରି ଟଙ୍କା ଠକି ନେଇଛନ୍ତି। ଏବେ ଆଉ ଧରାଛୁଆଁ ଦଉନାହାନ୍ତି। ପ୍ରକୃତରେ କାହିଁକି ଠକାମିର ଶିକାର ହେଲେ ଏଇ ଛାତ୍ରଛାତ୍ରୀମାନେ, ତାଙ୍କର ପ୍ରତିକ୍ରିୟା ନେବା। ପ୍ରକୃତରେ କଣ ଘଟଣା ଘଟିଲା ଯେ ଯେଉଁଭଳି ଭାବରେ ଠକାମିର ଶିକାର ହେଲେ, ଆଉ ମାନେ କଣ କହିକି ଠକାମିର ଶିକାର କରାଗଲା?
ଫାଷ୍ଟ ତ ସେ କହିଲେ ଯେ ସେ କିଟ୍ର ଷ୍ଟୁଡେଣ୍ଟ।
କିଏ ସେ?
ଆର୍ଯ୍ୟ ପ୍ରକାଶ କାନୁନଗୋ, MBA first year student. ସେ କିଟ୍ର ସେକେଣ୍ଡ, ମାନେ +2 ତାର ସେଇଠି ପାସ୍ ଆଉଟ୍ ଷ୍ଟୁଡେଣ୍ଟ ଥିଲେ। ତେଣୁ ସେ କୋଅର୍ଡିନେଟର ବୋଲି ମାନେ ଗୋଟେ ବିଲିଭ୍ ଆସିଯାଇଥିଲା। ଏଇଥିପାଇଁ ସେ ଖେଳରେ ହେଲ୍ପ କରୁଥିଲେ, ଇଏ କରୁଥିଲେ ଏଇଠି ଏଫ୍ଏମ୍ କଲେଜରେ। ତେଣୁ ଏମିତି ଇଣ୍ଡିଭିଜୁଆଲି ସବୁ ପର୍ସନାଲି କଲ୍ କରିକି ଯେ ଖେଲୋ ଇଣ୍ଡିଆରେ ମୁଁ କୋଅର୍ଡିନେଟର, ମୁଁ ରେଜିଷ୍ଟ୍ରେସନ କରୁଛୁ, ଆମକୁ ଫେକ୍ ମେଲ୍, ଫେକ୍ ମେସେଜେସ୍ ଏମିତି ଦେଇକି ରେଜିଷ୍ଟ୍ରେସନ ଜଣେ ପରେ ଜଣେ କରେଇଥିଲେ। ଆଉ ଡିଲେ କରି କରି ଏପ୍ରିଲ ପର୍ଯ୍ୟନ୍ତ ଆଣିକି ଏବେ ସ୍କାମ୍ ବୋଲି ଆମେ ଜାଣିବାକୁ ପାଇଲୁ।
ତ ଆପଣଙ୍କ ସହିତ କଣ ହେଇଛି? ଆପଣ କେମିତି ଦେଲେ ଆଉ କାହିଁକି ଭାବିଲେ ଯେ ପ୍ରକୃତରେ ଇଏ ହଉଛି ସଠିକ ଭାବରେ ଯୋଉ କୋଅର୍ଡିନେଟର ବୋଲି କହୁଛନ୍ତି, ଇଏ କୋଅର୍ଡିନେଟର ହେଇଥିବେ, ବା ତାଙ୍କ ଉପରେ କେମିତି ବିଶ୍ୱାସ କଲେ ଯେ ଇଏ କହୁଛନ୍ତି?
ଫାଷ୍ଟ ତ ହେଉଛି ମୋ ସାଙ୍ଗ ପାଖରୁ ଏଇଟା ଶୁଣିତେ ପାଇଲି କି ସେ ପ୍ରୋଗ୍ରାମ କୋଅର୍ଡିନେଟର ଅଛି ଏଫ୍ଏମ୍ କଲେଜର। ତ ସେଦିନ ସେ ରାତିରେ ମୋତେ ଫୋନ୍ କରିଥିଲେ, ଏପ୍ରିଲ 2 ଦିନ ରାତିରେ ଫୋନ୍ କରିକି ମୋତେ କହିଲେ କି ଆଉ ଏମିତି ତମେ ଖେଳର ଭାଗ ନେବା ପାଇଁ ଯଦି ଚାହୁଁଛ, କିଟ୍ କଲେଜରେ ରିଲାଏନ୍ସ ଫାଉଣ୍ଡେସନର ୟୁଥ୍ ସ୍ପୋର୍ଟସ ଡିପାର୍ଟମେଣ୍ଟରୁ ହେଉଛି ଖେଳ, ତ ସେଇ ଖେଳଟା ହେଉଛି କିଟ୍ କଲେଜରେ ହେବ। ଯଦି ତମର ଖେଳିବାର ଯଦି ନିବୃତ୍ତ ହେବ, ତାହେଲେ ତମକୁ ୟା ପରେ ହେଉଛି ଚାନ୍ସ ମିଳିବନି ଆଉ। ତ ପେମେଣ୍ଟ କରିବା ପାଇଁ କୁହାଯାଇଥିଲା। ତ ପେମେଣ୍ଟ ଯେତେବେଳେ ଆମେ କଲୁ ହେଉଛି 2000 ଟଙ୍କା। ଦେନ୍ ପେମେଣ୍ଟ ହେଇସାରିଲା ପରେ କହିଥିଲା କି ଆଉ କୌଣସି ଖେଳ।
କେମିତି ନେଉଥିଲେ ପଇସା ସେ?
ଅନଲାଇନ୍ ଟ୍ରାଞ୍ଜାକ୍ସନ୍, ଫୋନ୍ ପେ, ଗୁଗୁଲ ପେରେ ତାଙ୍କ ମୋବାଇଲ ନମ୍ବରରେ ଆମେ ପେମେଣ୍ଟ କରୁଥିଲେ। ଆଉ ସେମାନେ ଆମକୁ କହିଥିଲେ କି ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ଚାରିଟା ଖେଳରେ ହିଁ ପାର୍ଟିସିପେଟ୍ କରିପାରିବ।
ଏବେ କେତେ ପିଲା ଠକାମିର ଶିକାର ହେଇଛନ୍ତି ମୋଟ? ଆପଣ ବି ଦେଇଛନ୍ତି ଟଙ୍କା, କେତେ ଦେଇଛନ୍ତି?
ମୁଁ 3000 ଦେଇଛି।
ତ କେତେ ପିଲା ଠକାମିର ଶିକାର ହେଇଛନ୍ତି ଏବେ ଯେତିକି ଆପଣମାନେ ଜାଣିପାରୁଛନ୍ତି?
ଏବେ ଯାଏଁ ଓନ୍ଲି ଏଫ୍ଏମ୍ କଲେଜରୁ 40 ଜଣ, ଆଉ ବାହାର କଲେଜରୁ ଆମକୁ ଲାଇକ୍ ଆମେ କଣ୍ଟାକ୍ଟ କରିପାରୁନାହାନ୍ତି ତାଙ୍କ ସହ, ଆଣ୍ଡ ସିଏ ବି ଆମକୁ କଣ୍ଟାକ୍ଟ କରତେ ଦେଇନାହାନ୍ତି, କାହିଁକିନା ସିଏ କହିଲେ କି ମୋର ତାଙ୍କ ସାଙ୍ଗେ ଅଲଗା ଗୋଟେ ଗ୍ରୁପ୍ ଅଛି ବାହାର ଛୁଆଙ୍କ ସାଙ୍ଗେ, ମୁଁ ତ ସେଇ ଗ୍ରୁପ୍ରେ ତମମାନଙ୍କୁ ଆଡ଼୍ କରିଦେବି, ବଟ୍ ଆମ ସାଙ୍ଗେ କେବେ ବି କଣ୍ଟାକ୍ଟ କରତେ ଦେଇନାହାନ୍ତି। ତ ବାହାର ଛୁଆଙ୍କ ସାଙ୍ଗେ ଆମର କିଛି କଣ୍ଟାକ୍ଟ ନାହିଁ।
ଯେତେବେଳେ ଜାଣିଲେ ଯେ ଠକାମିର ଶିକାର ଆପଣମାନେ ହେଇସାରିଛନ୍ତି, ତ ଏବେ କଣ କରିଛନ୍ତି? କେଉଁଠି ଅଭିଯୋଗ କିଛି କରିଛନ୍ତି?
ଅଭିଯୋଗ ଆମେ ପ୍ରିନ୍ସିପାଲ ସାର୍ଙ୍କ ପାଖରୁ କରିଥିଲେ। ପ୍ରିନ୍ସିପାଲ ସାର୍ କହିଲେ କି ଏଇଟା ତ ସତରେ ଭୁଲ କଥା, ତ ତମମାନେ ମିଡ଼ିଆକୁ କୁହ, ତାପରେ ପୋଲିସ ପାଖରେ ଆପଣ ଜଣାନ୍ତୁ। ତ ପ୍ରିନ୍ସିପାଲ ସାର୍ ଏତିକି ଆମକୁ କହିଲେ।
ତ ଏବେ ସମସ୍ତେ ଆପଣମାନେ ସମସ୍ତେ ଠକାମିର ଶିକାର ହେଇଛନ୍ତି। ଆପଣ ବି ଦେଇଛନ୍ତି ଟଙ୍କା?
ଆଜ୍ଞା।
କେତେ ଦେଇଛନ୍ତି?
3000।
ମାନେ ଗୋଟିଏ ପର୍ଯ୍ୟାୟରେ ନା ଫେଜ୍ ୱାଇଜ କରିକି?
Phase wise.
କଣ କହିକି ନେଇଛନ୍ତି ଆପଣଙ୍କୁ?
ଫାଷ୍ଟ ହେଲା କଲ୍ କଲେ, କହିଲେ ଆମର ଖେଲୋ ଇଣ୍ଡିଆ ତରଫରୁ ରେଜିଷ୍ଟ୍ରେସନ ଗୋଟେ ହେଉଛି, ଏତିକି ଟାଇମ୍ ଭିତରେ ଶୀଘ୍ର କରନ୍ତୁ, ନହେଲେ ମାନେ ଟାଇମ୍ ପଳେଇବ। ଫାଷ୍ଟ 1000 ନେଲେ ତାପରେ କହିଲେ ଆମର ରୁମ୍ ଦେବା, ରୁମ୍ ପାଇଁ ପଇସା ଦିଅନ୍ତୁ, ରେଣ୍ଟ ପାଇଁ, ସେଠି 1000 ନେଲେ। ଆଉ କହିଲେ ଗାର୍ଡ଼ିଆନ୍ ଆପଣ ନେବେ କେହି କହିକି 3000 ପାଖାପାଖି ଟଙ୍କା ନେଇଛନ୍ତି।
ତ ଯେଉଁଭଳି ଭାବରେ ବିଶ୍ୱାସ କରିକି ସେ ଯେହେତୁ କଲେଜର ଜଣେ ଷ୍ଟୁଡେଣ୍ଟ, ତାକୁ ବିଶ୍ୱାସ କରିଛନ୍ତି ଏବଂ ଟଙ୍କା ଦେଇଛନ୍ତି, କିନ୍ତୁ ଆପଣ କେତେ ପଇସା ଦେଇଛନ୍ତି ଠକାମିର?
ମୁଁ 2000 ଟଙ୍କା ଦେଇଛି। ଆଉ ଆମେ ଚାହୁଁନି କିଛି ଆକ୍ସନ୍ ନେବା ପାଇଁ, ଆମେ ଖାଲି ଏତିକି ରିକ୍ୱେଷ୍ଟ କରୁଛୁ ସେ ଭାଇଙ୍କୁ ଯଦି ପହଞ୍ଚିବ କି ଆମ ପଇସା ରିଟର୍ନ କରିଦିଅନ୍ତୁ, କାରଣ ଆମେ ପ୍ରାୟତଃ ସବୁ ମିଡିଲ୍ କ୍ଲାସ୍ ଫ୍ୟାମିଲିରୁ ହିଁ ବିଲଙ୍ଗ କରୁଛୁ। ତ ଆମ ପାଇଁ ସେଇ 1000, 2000, 3000 ବହୁତ ହି ବହୁତ ହି ବଡ଼ ଆମାଉଣ୍ଟ। ଆମେ ବାହାରେ ରହୁଛେ, ବାପା ମାମାଙ୍କୁ ପଇସା ଦଉଛନ୍ତି। ଆମେ କ'ଣ ଭାବିଥିଲୁ କି ହଁ ଖେଳିବା ପାଇଁ ଯିବୁ, ଆମେ ଆଥଲେଟିକ୍ ପିଲା, ତ ଆମେ ଇଣ୍ଟରେଷ୍ଟ ଥାଉ ଖେଳିବା ପାଇଁ। ତ ଆମେ ସେଇଟା ଚାହୁଁଛୁ କି ଆମ ପଇସାଟା ରିଟର୍ନ କରିଦିଅନ୍ତୁ। ବହୁତ ସାରା ଏମିତି ବହୁତ ଆମାଉଣ୍ଟର ପିଲାମାନଙ୍କ ପାଖକୁ 4000, 8000 ପର୍ଯ୍ୟନ୍ତ ବି ନେଇଛନ୍ତି।
ନିଜ ଟଙ୍କା ଫେରି ପାଇବାକୁ ଚାହୁଁଛନ୍ତି ସମସ୍ତେ। ତେବେ ଏଇଠି ଆପଣ ବି ହେଇଛନ୍ତି, ଠକାମିର ଶିକାର ହେଇଛନ୍ତି?
ଆଜ୍ଞା।
କେତେ ଦେଇଛନ୍ତି ଆପଣ?
ମୁଁ 1150 ଦେଇଛି।
ଓକେ, ଆପଣ ବି କେବେଠାରୁ ଦେଲେଣି?
ମୁଁ ଫେବୃଆରୀ ପାଖାପାଖିରୁ ଦେଇଛି, ମୁଁ ଟିକେ ଲେଟ୍ରେ ଦେଇଥିଲି ତ।
ତ ଏବେ ଯେତେବେଳେ ଜାଣୁଛନ୍ତି ଠକାମିର ଶିକାର ହେଇଛନ୍ତି, ଏବେ ଜଣେ ପରେ ଜଣେ କଥା ସାମ୍ନାକୁ ଆସୁଛି, ସେତେବେଳେ କେହି ହୁଏତ ଜାଣିନଥିବେ ବା କୌଣସି ସାଙ୍ଗମାନଙ୍କ ସହିତ ଆଲୋଚନା କରିଥିବେ କି ସେ କରିଥିଲେ କି ସେତେବେଳେ ଯେ ପ୍ରକୃତରେ ଏମିତି କିଛି ହଉଛି କି ନାହିଁ, ଠିକ ସତ କହୁଛନ୍ତି କି ନାହିଁ, ପଇସା ଯେତେବେଳେ ଆମେ ଦଉଛନ୍ତି?
ସେମିତି ତ ଆମକୁ ଲାଗିନଥିଲା। ଏବେ ଯେତେବେଳେ ଲାଗିଲା, ଆମେ ଆକ୍ସନ୍ ନେଲୁ ଯେ କି ଏମିତି କିଛି ହେଇଛି ଆମ ସହିତ। ତ ଏବେ ଆମେ ତ ଆମ ପଇସା ରିଟର୍ନ ଚାହିଁବୁ।
ସେ ଟଙ୍କାକୁ ଫେରି ପାଇଲା ପରେ ସେମାନେ ନିଶ୍ଚିନ୍ତ ହେବେ, କାରଣ ଇଏ ହେଉଛି ତାଙ୍କର ସଞ୍ଚିତ ଅର୍ଥ ଏବଂ ଯେଉଁ ଠକାମିର ଶିକାର ହେଇଛନ୍ତି, ସେଥିପାଇଁ ସମସ୍ତେ ଏବେ ଟେନସନରେ ଅଛନ୍ତି। ଅଭିଯୋଗ ପ୍ରିନ୍ସିପାଲଙ୍କ ପାଖରେ ପଡ଼ିଛି, ଏଯାଏଁ ଥାନାକୁ ଯାଇନାହାନ୍ତି। ଯଦି ଆବଶ୍ୟକ ପଡ଼େ ସେମାନେ ପୋଲିସରେ ମଧ୍ୟ ଅଭିଯୋଗ କରିବେ ବୋଲି କହିଛନ୍ତି। ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।